ନମସ୍କାର, ଚାଲନ୍ତୁ ଆଜି ବନେଇବା ପୁରା ସହଜ ଉପାୟ, ଘରେ ଥିବା କିଛି ସାମଗ୍ରୀରେ ଆମେ ବିରିୟାନୀ ବନେଇବା କିମ୍ବା ପଲଉ କହିପାରିବେ। ଦେଖିପାରୁଥିବେ ଷ୍ଟ୍ରକ୍ଚର ଦେଖି କେତେ ସ୍ୱାଦିଷ୍ଟ ହେଇଛି ଆମର ଏଇ ପଲଉ କିମ୍ବା ବିରିୟାନୀ। ଆକୁ ଗରମ ଗରମ ସର୍ଭ କରି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ନମସ୍କାର ଦର୍ଶକ ବନ୍ଧୁ, ଏମଆର କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବିରିୟାନୀ କି ପଲଉ ରେସିପି। ଏଠି ଦେଖନ୍ତୁ, ମୁଁ ନର୍ମାଲ ଯେଉଁ ଭାତ କରମ ସେଇ ଚାଉଳକୁ ଗୋଟେ ଗିନା ନେଇଛି। ଏଠି 250 ଗ୍ରାମର ଚିକେନ ନେଇଛି, 1 ଟି ସ୍ପୁନର ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା, ଦୁଇଟା ପିଆଜକୁ ମୁଁ ପତଳା ପତଳା କାଟିକି ନେଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର ବନେଇ ବସେଇଛି। ଆଜି ଆମେ ପ୍ରେସର କୁକର ଏହି ବିରିୟାନୀକୁ ବନେଇବା। ଏଠି ତେଲ 2 ଟେବୁଲ ସ୍ପୁନ୍ ଦେଇଛି ସୋରିଷ ତେଲ, ଆଉ କିଛି ଗରମ ମସଲା ଦେଇଦେଇଛି। ଗରମ ମସଲା ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମାତ୍ର 15 ମିନିଟ୍ରେ ଆମର ରେଡ଼ି ହେଇଯିବ। ଚାଲନ୍ତୁ, 10ରୁ 15 ମିନିଟ୍ ବେଶୀ ଲାଗିବନି। ଏଠି ପିଆଜ ଏବେ ଦେଇଦେବା। ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେଉଁମାନେ ବାହାରେ ରହୁଛନ୍ତି, ମେସ୍ରେ ରହୁଥିବେ ପିଲାମାନେ, ସେମାନେ ବି ଏଇ ରେସିପିକୁ ବନେଇ ପାରିବେ। ପୁରା ଗୋଟେ ଜାଗାରେ ହିଁ ଆମକୁ ଦମ ଦେବା ପାଇଁ ପଡ଼ିବନି। ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି ପିଆଜ ସଫ୍ଟ ହେବା ପାଇଁ। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜରେ 1 ଟି ସ୍ପୁନ୍ ଆମର ଲଙ୍କା ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ କିଛି ଚିକେନ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା, ମସଲାକୁ କଷି ନେବା। ଅଦା ରସୁଣ ପେଷ୍ଟକୁ ବି ମୁଁ ଏଡ଼୍ କରିଦେଇଛି, ଦେଖେଇ ପାରିନାହିଁ। ଦେଖି ଭଲ ଭାବରେ ତାକୁ ମିଶେଇ ନେବା। ଦେଖନ୍ତୁ, ମିଶେଇ ସାରିଲା ପରେ ଏଠି ଅଳ୍ପ ପାଣି ଦେଇକି ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା ମସଲାକୁ ଭଲ ଭାବରେ। ଥରେ ଏଇ ପ୍ରୋସେସରେ ନିହାତି କରନ୍ତୁ, ଦେଖିବେ ଚିକେନ ଦମ ବିରିୟାନୀ ଠାରୁ ଏଇ ପଲଉ ବିରିୟାନୀ ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଚାଉଳ ଭିତରେ ଚିକେନର ମସଲା ସବୁ ପଶି ଯାଇଥିବ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଭଳିଆ ଗୋଳେଇ ନେବା। ଏ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଏବେ ପକେଇଦେବା। ଦେଖନ୍ତୁ, ଏଠି ଆମକୁ ଚିକେନକୁ ମ୍ୟାରିନେଟ୍ କରିବା ବି ଦରକାର ନାହିଁ। ଆକୁ ଏମିତି ଦେଇକି ଆମେ ଗୋଳେଇ ନେବା, କଷି ନେବା, ଯେମିତି ନର୍ମାଲି ଆମେ ଚିକେନ କଷା ବନେଇଥାଉ। ଭଲ ଭାବରେ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଚାଉଳ ନେଇଥିବେ ଆଉ ଚିକେନ ନେଇଥିବେ, ସେଇ ଅନୁସାରେ ଦେଖିକି ଏକାଥରକେ ଲୁଣ ପକେଇଦେବେ। ଦେଖନ୍ତୁ, ଏଠି ଦେଇକି ଭଲ ଭାବରେ ପୁଣି ଗୋଳେଇ ନେବା ଆମ ଚିକେନକୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅନେକ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଚିକେନ ଆମର କଷା ହେଇଯାଇଛି। ଏଇ ଷ୍ଟେଜରେ ଆମେ ଚାଉଳକୁ ଦେଇଦେବା, ଧୋଇ ରଖିଥିବା ଚାଉଳକୁ। ଦେଖିବ ତ, ପରଫେକ୍ଟ କୁକ୍ ହେଇଯାଇଛି ଆମର ଚିକେନ। ଏବେ ଦେଇଦେବା ଚାଉଳକୁ। ଚାଉଳକୁ ଦେଇକି ଗୋଟେ ମିନିଟ୍ ଭଲ ଭାବରେ କଷି ନେବା ଚାଉଳକୁ ଚିକେନ ମସଲା ସହିତ। କଷି ନେବା ଦ୍ୱାରା ମସଲାଟା ଭଲ ଭାବରେ ଚାଉଳ ଭିତରେ ପଶିଯିବ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ୟାକୁ ଗୋଳେଇ ନେବା, କଷି ନେବା ଚାଉଳକୁ, ଯାହାଦ୍ୱାରା ତାର ପାଣି, ଏକ୍ସଟ୍ରା ପାଣି ସବୁ କଷି ଶୁଖିଯିବ। ଶୁଖିଗଲା ପରେ ଦେଖନ୍ତୁ, ଏଠି ଆମର ରେଡି ହେଇଛି। ତାପରେ ଏଠି ଆମେ ପାଣି ଦେଇଦେବା। ଯେତିକି ଅନୁସାରେ ଆପଣ ବନେଇଥିବେ, ସେଇ ଅନୁସାରେ ଏଠି ପାଣି ଦେବେ, ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ। ଏଠି ଦେଖନ୍ତୁ, ମୁଁ ଚାଉଳ ହେଇସାରିଲା ପରେ ପାଣି ଦେଇଦେଇଛି। ଚାଉଳରୁ 1 ଇଞ୍ଚ ପାଣି ରହିବ। ତାପରେ ମୁଁ ଏଠି ଲିଡ୍କୁ ବନ୍ଦ କରିଦେବି। ଅଳ୍ପ ମୋତେ ଟିକେ ଲୁଣ ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ମୁଁ ଏଡ୍ କରିଦେଉଛି। ପୁଣି ଗୋଳେଇ ନେବା ଟିକେ। ଏଠି ମୁଁ 3ରୁ 4ଟା ସିଟି ଦେଇକି ୟାକୁ ସିଝେଇ ନେବା ହାଇ ଫ୍ଲେମ୍ରେ। ଆପଣଙ୍କ କୁକର ଅନୁସାରେ ଆପଣ ଦେଖିକି ସିଟି ପକେଇବେ।
ଦେଖନ୍ତୁ, ଏଠି ଆମର ଚାଉଳ ପୁରା ପରଫେକ୍ଟ ସିଝି ଯାଇଛି, ପୁରା ଖିଲା ଖିଲା ହେଇଛି ଆମର ଭାତ, ବିରିୟାନୀ କିମ୍ବା ପଲଉ କହିପାରିବେ। ତ ଯେଉଁମାନେ ବାହାରେ ରହୁଛନ୍ତି, ଥରେ ଏଇଭଳିଆ ନିହାତି ଭାବରେ ବନେଇକି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଶା କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ। ଏବେ ଦେଖନ୍ତୁ, ମୁଁ ଚିକେନକୁ ଦେଖେଇ ଦଉଛି। ଚିକେନ ଆମର କେତେ ଭଲ ଭାବରେ ସିଝି, ପଲଉ ବି କେତେ ଖିଲା ଖିଲା ଅଛି, ପରଫେକ୍ଟ ଆମର ସିଝି, କିଛି ଲେଟପେଟିଆ ହେଇନାହିଁ, ପୁରା ଖିଲା ଖିଲା ହେଇଛି ଆମର ପଲଉ। ଏଠି ଦେଖନ୍ତୁ, ମାଂସ ବି ଆମର ପୁରା ପରଫେକ୍ଟ ସିଝି ଯାଇଛି। ଗରମ ଅଛି, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇକି ସର୍ଭ କରିଛି। ଦେଖିପାରୁଥିବେ, ଭିତର ଯାଏଁ ପୁରା ଭଲ ଭାବରେ ସିଝି ଯାଇଛି।